ଅଛି ଦଳ ଭୁଶୁଡ଼ିବା ଚିନ୍ତା। ଟଳଟଳ ଅବସ୍ଥାରେ ବିଜେଡି ଗଡ଼। ବିଜେଡି ବିଧାୟକ ସାଂସଦକୁ ନେଇ ଏକଜୁଟ କଲେ ବିଜେଡି ମୁଖିଆ। ନବୀନ ନିବାସରେ ବିଧାୟକ ମେଳିକୁ ନେଇ ବଢିଲା ଚର୍ଚ୍ଚା। 24 ବର୍ଷର ଶାସନ ପରେ ଏବେ ନିଜର କ୍ଷମତା ହରାଇଛି ବିଜେଡି, ଆଉ ଏହାର ସୁଯୋଗ ନେଇ ବିଜେପି ଫେରିଛି। ଏହାରି ଭିତରେ ବିଜେପି ଆସିବାର 6 ମାସ ହୋଇଗଲାଣି। ମାତ୍ର ଏତିକି ଦିନରେ ବିଜେପି ତାର ଚକ୍ରାନ୍ତରେ ବିରୋଧୀ ଦଳର ନେତାଙ୍କୁ ନିଜ ପାଖକୁ ଟାଣି ନେଉଛନ୍ତି, ଯେଉଁଥିପାଇଁ ଏବେ ବିଜେଡି ଗଡ଼ ଭାଙ୍ଗି ଭାଙ୍ଗି ଯାଉଛି। ଏସବୁ ନେଇ ନବୀନଙ୍କ ମୁଣ୍ଡ ବ୍ୟଥା ହେଲାଣି, କାରଣ ଆଗକୁ ନୂଆ ବର୍ଷରେ ବିଜେପି ନୂଆ ଚକ୍ରାନ୍ତ ଚଲାଉଛି ବୋଲି ଚର୍ଚ୍ଚା ହେଉଛି। କୁଆଡ଼େ ବିଜେଡିର କିଛି ବିଧାୟକ ଓ ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବେ, ଯାହାକୁ ନେଇ ନବୀନ ନିଜ ଦଳର ବିଧାୟକ ସାଂସଦକୁ ଡାକି ନବୀନ ନିବାସରେ ଏକ ବୈଠକ ବସାଇଛନ୍ତି। ବିଜେଡିର ସାଂଗଠନିକ କାର୍ଯ୍ୟ ଓ ସଦସ୍ୟ ସଂଗ୍ରହ ଉପରେ ବୈଠକରେ ଆଲୋଚନା ହୋଇଛି। ପାଖାପାଖି 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀ ନବୀନ ନିବାସ ବୈଠକରେ ସାମିଲ ହୋଇଥିଲେ। ତୃଣମୂଳ ସ୍ତରରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ଭିତରେ ସୁପ୍ରିମୋଙ୍କ ପାଖରେ ରିପୋର୍ଟ ଦାଖଲ ପାଇଁ ନେତାଙ୍କୁ ଡେଡଲାଇନ ଦିଆଯାଇଛି। ପୂର୍ବ ବର୍ଷ ଅପେକ୍ଷା ଟାର୍ଗେଟ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ଦଳ ସହ ଯୋଡ଼ିବା ପାଇଁ ନେତାଙ୍କୁ ଅଣ୍ଟା ଭିଡ଼ିବାକୁ ପରାମର୍ଶ ଦେଇଛନ୍ତି ନବୀନ। ସୁସଂଗଠିତ ହୋଇ ଦଳ କେମିତି ଆଗକୁ ବଢ଼ିବ, ତାକୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେପି ଆକଳନ କରିଥିବା କଥାକୁ ନେଇ ସାଧାରଣରେ ଚର୍ଚ୍ଚା ହେଲାଣି। ବିଜେଡି ବିଧାୟକ ସାଂସଦ ଦଳ ଛାଡ଼ିବା କଥାକୁ ନେଇ ଗୁଜବ ଉଠୁଥିଲେ ମଧ୍ୟ ନବୀନଙ୍କ ଭିତରେ ଭୟ କେଉଁଠି ନା କେଉଁଠି ରହିଛି, ଯେଉଁଥିପାଇଁ ଡରରେ ନବୀନ ତାଙ୍କ ବିଧାୟକ ସାଂସଦକୁ ଡାକି ଗୁରୁମନ୍ତ୍ର ଦେଉଥିବାର ଶୁଣାଯାଉଛି। ତେବେ ନୂଆ ବର୍ଷରେ ବିଜେଡି ସାଂସଦ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ମାତ୍ର ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।